ରାସ୍ତାରେ ଏତେ ଟୋଲଗେଟ୍ ସେ କେମିତି ନେଲେ, କୋଉ ଦିନ ନେଲେ, ସେ କଥାର ତଥ୍ୟ ଆଗେ କମିଶନର ପୋଲିସ ସାର୍ବଜନୀନ କରୁନା। କଂଗ୍ରେସ ଦଳ କ୍ଷମତାରେ ନଥାଇ ବି ଏତେ ଧୈର୍ଯ୍ୟ ଅଛି, ଆପଣମାନେ ଦେଖନ୍ତୁ, ଦୀର୍ଘ 25 ବର୍ଷ ଭଳିଆ ଅନ୍ୟାୟ ବିରୁଦ୍ଧରେ ଲଢି ଚାଲିଛି, ସେ ବିଜେପି ଗଭର୍ଣ୍ଣମେଣ୍ଟ ହଉ କି ବିଜେଡି ଗଭର୍ଣ୍ଣମେଣ୍ଟ ହଉ। କିନ୍ତୁ ବିଗତ ଏଇ ଦେଢ ବର୍ଷ ଭିତରେ ମହିଳାମାନଙ୍କ ଉପରେ ଏତେ ମାତ୍ରାରେ, ମାନେ ଏଇ ଯୋଉ ଆଟ୍ରୋସିଟି କେସ୍ ହଉ କି ଆଉ ବିଭିନ୍ନ ପ୍ରକାର କେସ୍ ହଉ, ଯେତେ ଘରୋଇ, ସେତେବେଳେ କେବଳ ଘରୋଇ ହିଂସାରେ ହିଁ ସଜା ହେଇଯାଉଥିଲା ସ୍ୱାମୀ କି, କିନ୍ତୁ ଏବେ ଦେଖନ୍ତୁ, ସେ ନିଜ ଲୋକଙ୍କ ଦ୍ଵାରା ହଉ କି ବାହାର ଲୋକଙ୍କ ଦ୍ଵାରା ହଉ କି ଏତେ ମାତ୍ରାରେ ବ୍ୟାପିଛି, ଏଇ ଯୋଉ କରପସନ ଟା ବ୍ୟାପିଛି ସାମାଜିକ ବ୍ୟାଧି ଭଳିଆ। ଖାଲି ଏଠି ଗାଁ ତ ଗାଁ, ସହର ବି ବାଦ ପଡିନି। ଆପଣ ଦେଖିଥିବେ କାଲି ବାଲି ହରିଚଣ୍ଡୀ ଗୋଟେ ପର୍ଯ୍ୟଟନ ସ୍ଥଳୀରେ କେମିତି ଗୋଟେ ଛାତ୍ରୀ କି ପାଞ୍ଚ ଜଣ ଗଣବଳାତ୍କାର କଲେ, ପୋଲିସ ଦି ଜଣଙ୍କୁ ଆରେଷ୍ଟ କରିଦେଲା, ରୁଦ୍ଧଦ୍ୱାର ବୈଠକ କରିଦେଲା, କାମ ଶେଷ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇଥିଲେ ସିଏ, ଆଉ ଇଏ ବି ଦେଖଉଛନ୍ତି ସ୍ୱପ୍ନ, ସେ ସ୍ମାର୍ଟ ସିଟିରେ କମିଶନର ପୋଲିସର ଜଣେ ମହିଳା କନେଷ୍ଟବଳ 12 ଦିନ ହେଲା ନିଖୋଜ ହେଇଗଲେ। କଣ କରୁଛନ୍ତି ପୋଲିସ ଏଠି? ଆଜି କହୁଛନ୍ତି ଯେ ସିଏ କାହାକୁ ବ୍ଲାକମେଲିଂ କରୁଥିଲା, ଚାଟ୍ ଦେଖିଲେ, କିନ୍ତୁ ନିଖୋଜ ହବାର 12 ଦିନ ପରେ କମିଶନର ପୋଲିସ ସବୁଆଡେ କ୍ୟାମେରା ଲଗେଇଛନ୍ତି। ହେଲା, କୋଉଠି ଧୂଳି ପଇଲା କି ଅଳିଆ ପଇଲା, କୋଉଠି ମଦୁଆ ବୁଲିଲେ, ଗାଡି ଚେକିଂ ଭାରି ଜୋରେ ହଉଛି ଭାଇ, ତମ ଘରକୁ ମେସେଜ ପଳଉଛି ପଇସାରେ। କିନ୍ତୁ ଜଣେ ମହିଳା ନିଖୋଜ ହେଇଗଲା, ତା ମା ଏଫଆଇଆର ଦେଲେ, 12 ଦିନ ପରେ ଆଜି ତାର ମୃତଦେହ ଦୀର୍ଘ 400 କିଲୋମିଟର ଡିଷ୍ଟାନ୍ସରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆ, କାରଣ ସେଟା ସେଫ୍ଟି ଜୋନ୍, ମୁଖ୍ୟମନ୍ତ୍ରୀଙ୍କ ଏରିଆ ମାନେ ସେଟା ସେଫ୍ଟି ଜୋନ୍। ସେଠି ଆଉ କେହି ଯେତେ କ୍ରାଇମ କଲେ ବି ସେଠି ଆଉ ସରକାରଙ୍କ ମାନେ କିଛି କେହି ସରକାରଙ୍କର କ୍ଷତି କରିପାରିବେନି। ମୋର ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ହଉଛି, ଏ ଯୋଉ ସରକାର ଦେଢ ବର୍ଷ ଭିତରେ ମହିଳା ମାନଙ୍କର ସୁରକ୍ଷା ଦିଗରେ ପ୍ରଶ୍ନବାଚୀ କରିଥିଲା ବିଜେଡି ସରକାରକୁ, ଏବଂ ଆମେ ଆସିଲେ ମହିଳାଙ୍କୁ ସୁରକ୍ଷା ଦବୁ ସର୍ବାଗେ, ଏବଂ ସୁଭଦ୍ରା ଯୋଜନା କରିଥିଲା, ମା ସୁଭଦ୍ରାଙ୍କର ନାଁ ନେଇକି ମହିଳା ଭଉଣୀମାନଙ୍କୁ ଆମର ସୁରକ୍ଷିତ ରଖିବୁ। ତା ସହିତ ଏଇ ଯୋଉ ଘଟଣା ଆମର ଉପମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଯୋଜନାର କେମିତି ସଫଳ ରୂପାନ୍ତରଣ ହବ, ତା ବିରୁଦ୍ଧରେ ବି ଡିଣ୍ଡିମ ପିଟୁଥିଲେ। ମୁଁ କହୁଛି, ତମେ ଦେଢ ବର୍ଷ ଭିତରେ ମହିଳାମାନଙ୍କ ପାଇଁ କରିଛ କଣ? ଥାନାରେ ମହିଳା ଶିଶୁ ଡେସ୍କ ଉଠେଇଦେଲ। ଏଇ ଯୋଉ କହନ୍ତିନି ଗୋଟେ ଯେମିତି ବାଞ୍ଝ ଘରେ ପିଲା ଜନ୍ମ ହେଲେ ତାର ଯେମିତି ଖୁସି, ବାଞ୍ଝ ଲୋକ ପିଲା ଜନ୍ମ ହେଇନଥିବ କେତେ ଦିଅଁ ଦେବତା କରିକି, ଇଏ ସେମିତି କେତେ ମିଛ ସତ କହିକି ପ୍ରତିଶ୍ରୁତି ଦେଇକି ଆଜି ସରକାରରେ ଆସିକି ଯୋଉ ମହିଳାମାନଙ୍କ ଉପରେ ଆଗେ ପ୍ରଥମେ ଯେମିତି ଶିବ ବର ଶିବ ମୁଣ୍ଡରେ ପରୀକ୍ଷା ହେଲା ଭଳିଆ ଆଜି ସାଧାରଣ ଜନତାଙ୍କର ଆସ୍ଥା ବିଶ୍ୱାସକୁ ଏମାନେ ନଷ୍ଟ କରିଛନ୍ତି। ଯୋଉ ଆଶା ଭରସାରେ ଲୋକ ପରିବର୍ତ୍ତନ ଯୋଉ କହୁଛନ୍ତି, ପରିବର୍ତ୍ତନ କେମିତି ଲାଗୁଛି? ଦେଢ ବର୍ଷର ପରିବର୍ତ୍ତନ ଆପଣ ମାନେ ବେଶୀ ଆମଠୁ ଜାଣୁଥିବେ କେମିତି ଲାଗୁଛି ପରିବର୍ତ୍ତନ। ଦେଢ ବର୍ଷ ଭିତରେ ଆଜି ଶିଶୁ, 7 ବର୍ଷର ଶିଶୁଠୁ ଆରମ୍ଭ କରି 70 ବର୍ଷର ମହିଳା, ରାଜରାସ୍ତାରୁ ଧରି ନିଜ ଘରେ କେହି ସୁରକ୍ଷିତ ନାହାନ୍ତି। ଆଉ କହିବୁନୁ ଆମେ ଗାଲୁଆଙ୍କର ବାରବାଟୀ ଚାଷ? ଇଏ କ୍ଷମତା ଲୋଭୀ ସରକାର ଯୋଉଠି ଯୋଉଠି ବି ଅଛି ବିଜେପି ସରକାର ଆମ ଭାରତ ବର୍ଷରେ, ସେଠି ଦଙ୍ଗା ହଉଛି, ସେଠି ମହିଳାମାନଙ୍କୁ ଉଲଗ୍ନ କରି ପିଟା ହଉଛି, ସେଠି ମହିଳାମାନଙ୍କ ଉପରେ ଅପରାଧିକ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ସେ ଧର୍ଷଣ ହଉ, ଗଣଧର୍ଷଣ ହଉ, ହତ୍ୟା ହଉ, ଯାହା ବି ହଉ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରୁ ଆରମ୍ଭ କରିକିରି ଏଠି ଯେମିତି କହନ୍ତି ଓଡିଶାରେ ଏବେ ଜଙ୍ଗଲ ରାଜ ଚାଲିଛି, ଇଏ ଯୋଉ ନମୁନା ଦେଖଉଥିଲେ ଯେ ବିହାର ରାଜ ଚାଲିଛି, ଆମେ କହିବୁ ଏଇଟା ଜଙ୍ଗଲ ରାଜ ଓଡିଶାରେ ଏବେ ଚାଲିଲା। ଏବେ ରାଜରାସ୍ତା, ଘରେ ଏବଂ ଡାକ୍ତରଖାନାରେ, ପୋଲିସ ଷ୍ଟେସନରେ କେହି ବି ମହିଳା ସୁରକ୍ଷିତ ନାହାନ୍ତି। ଯଦି ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, ଯଦି ଖୋଦ ମହିଳା ପୋଲିସଟିଏ ତା ନିଜ ଅଫିସରେ, ଦପ୍ତରରେ, ଡାକ୍ତରାଣୀ ଡାକ୍ତରଖାନାରେ ଏମାନେ ସୁରକ୍ଷିତ ନାହାନ୍ତି ନିଜ ଅଫିସରେ, ତାହେଲେ କମିଶନର ପୋଲିସ କରୁଛି କଣ ଆଜ୍ଞା? କେବଳ ଯୋଉ ନେତା ମନ୍ତ୍ରୀ ଦିଲ୍ଲୀରୁ ଫ୍ଲାଇଟରେ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦଉଛି? ଏବେ ଦେଢ ବର୍ଷ ଭିତରେ କେବଳ ଯାତ୍ରା ତୀର୍ଥ ବୁଲା ହଉଛି।
ଗୋଟେ ଏବେ ମଧ୍ୟ ଆଲୋଚନା ହଉଛି ଅର୍ଚ୍ଚନା ଉଦାହରଣ ଦିଆଯାଉଛି, କଣ କହିବେ ତା
ଆରେ ଶୁଣନ୍ତୁ, ଦିଟା ଜିନିଷ। ଗୋଟେ ଜିନିଷ ଯାହାର ନେଗେଟିଭ ଟା ଦେଖିବା, ଆମେ ତାର ପଜିଟିଭ ଟା ଦେଖିବା। ଯଦି ଅଞ୍ଜନା ମିଶ୍ର କେସରେ ତମେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କଲ, ତାହେଲେ ସେ ତ ଇସ୍ତଫା ଦେଇଥିଲେ ନୀତି ନୈତିକ ଦୃଷ୍ଟିରୁ। ମୁଁ କହିବି ଏ ସରକାରର ନୀତି ନୈତିକତା ନାହିଁ। ନୀତି ନୈତିକତା ଥିଲେ ଦେଢ ବର୍ଷ ଭିତରେ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ବୋଲି ଲୋକ ଗର୍ବ କରୁଥିବେ, ଯାହା ହଉ ପୁରୀ ଜିଲ୍ଲାରେ। ମୁଁ ପୁରୀ ଜିଲ୍ଲାବାସୀ ହିସାବରେ, ଜଣେ ସାଧାରଣ ମହିଳା ହିସାବରେ ମୁଁ ଏଇ ଘଟଣାକୁ ଘୃଣା କରୁଛି, ନିନ୍ଦା କରୁଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ତମର ପାଟି ଫିଟୁନି? ନିଜ ମହିଳା ମାନଙ୍କ ଅଧିକାର ପାଇଁ ଆପଣଙ୍କର ସ୍ୱର ଶାଣିତ ହଉନି? ଆପଣଙ୍କ ନିଜ ଏରିଆରେ ବଳଙ୍ଗାରେ ଦେଖୁଛନ୍ତି, ଗୋଟେ ଝିଅଟା ଭଲ ଥିଲା, 30% ପଢିଥିଲା, ତାକୁ 75 କରିକି ଦିଲ୍ଲୀ ନେଇଗଲେ, ଝିଅଟି ମୃତ୍ୟୁବରଣ କଲା। ତା ପରିବାରକୁ ସମ୍ବେଦନା ଜଣେଇଲେ? ଆରେ ଯିଏ ବି ମରୁଛି ସେ ତ ସାଧାରଣ ମହିଳା, ସେ କୌଣସି ଦଳର ନେତ୍ରୀ ନୁହଁ। ତାହେଲେ ଆପଣଙ୍କର କଣ ଆଭିମୁଖ୍ୟ? ଆପଣଙ୍କ ସରକାରର ଆଭିମୁଖ୍ୟଟା କଣ? ଆମର ମହିଳା ସୁରକ୍ଷା ଦିଗରେ କଣ କରିଛନ୍ତି? ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ। ଏବେ କେବଳ କଥା କହିକି ଆପଣ ଖସିଦେଲେ ହବନି। କଥା ଦେଇ କଥା ରଖିଲେ ଭାରି ବଡ ବଡ ପୋଷ୍ଟର ମାରିଛନ୍ତି। କି କଥା ଦେଇକି କଥା ରଖିଲେ ଆପଣ? କୋଉ କଥାଟା ରଖିଲେ? ମହିଳା ସୁରକ୍ଷା ଫେଲେ, ରାସ୍ତାରେ ଗୋଟେ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ବେଟି ପଢା ବେଟି ବଚାଅ ନାରା ଦଉଥିଲେ, କୁଆଡେ ଗଲେ ସେ ବେଟି? ଯୋଉ ବେଟି ଆଜି ଦେଶର ଭବିଷ୍ୟତ, ସେ ଆଜି ନିଜ ସ୍କୁଲରେ, ଆଦିବାସୀ ସ୍କୁଲରେ, ହଷ୍ଟେଲରେ ମହିଳାମାନଙ୍କୁ ତମର ନିଜେ କର୍ମୀ ତମର ଯାଇକରି ସେଠି ହଷ୍ଟେଲରେ ବନେଇ ସାରିଲେଣି। ସେଗୁଡାକ ଆପଣଙ୍କ ମାଧ୍ୟମରେ କହିହବନି। ଆପଣ ଗୋଟେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆପଣ ଯାଆନ୍ତୁ ଦେଖିବେ, ପ୍ରତିଦିନ ସେକ୍ସ ରାକେଟ ବ୍ୟାପିଛି। ପେପର ଅଛି, ପ୍ରମାଣ ଅଛି, ଆପଣ ନିଜେ ଯାଇକରି ଦେଖନ୍ତୁ। ବଳଙ୍ଗାରୁ ବ୍ୟାପିଛି ସେକ୍ସ ରାକେଟ ଧରିକିରି କୋଣାର୍କ ପୁରୀ ଯାଏ। କଣ ମହିଳା ମାନେ କଣ କରୁଛନ୍ତି? ଆପଣ ମହିଳା ସୁରକ୍ଷା ଦିଗରେ ବେପାର କରୁଛନ୍ତି? ଆପଣଙ୍କ ସରକାରର କଣ ଏଇ ବେପାର?
ତେଣୁ ନେଇକି କେଉଁଝର ଜେସିବିରେ ପୋତିଦେଲା କେମିତି ରାସ୍ତାରେ?
ସେଇଟା ତ ପ୍ରଶ୍ନ, ଏଇଟା ପ୍ରଶ୍ନ। ଆପଣ ମାନେ ଠିକ ପ୍ରଶ୍ନ ପଚାରିଲେ, ମୁଁ ଧନ୍ୟବାଦ ଦଉଛି। ରାସ୍ତାରେ ଏତେ ଟୋଲଗେଟ୍, ସେ କେମିତି ନେଲେ, କୋଉ ଦିନ ନେଲେ, ସେ କଥାର ତଥ୍ୟ ଆଗେ କମିଶନର ପୋଲିସ ସାର୍ବଜନୀନ କରୁନା। ଝିଅଟି କୋଉ ଦିନ ମଲା? ଯୋଉ ଦିନ ଏଠୁ ମାରିକିରି ତାକୁ ନେଲେ ନା ଜିଅନ୍ତା ଅବସ୍ଥାରେ ନେଇକି ସେଠି ମାରିଲେ? ଏବେ ପୋଲିସ ଯୋଉ ଫିଲ୍ମ କ୍ରିଏଟ ସିନ୍ କରୁନି, ସେଗୁଡାକ ଆମେ ବହୁତ ଦେଖିଲୁଣି। ଦେଢ ବର୍ଷ ଭିତରେ ତଦନ୍ତ ଚାଲିଛି, କ୍ରାଇମ ବ୍ରାଞ୍ଚକୁ ଦେଲୁ, ସିବିଆଇ କି ଦେଲୁ। ଆଉ ଯଦି ତମ ନିଜର ଚାରିଆଡେ କ୍ୟାମେରା ଲଗେଇଛ, ନିଜେ ଯିଏ ମାରିଛି ସେ ତମର, ଯିଏ ମରିଛି ସିଏ ବି ତମର, ତମେ ଏଇ କଥାଟା ଜାଣିପାରୁନ କେମିତି ଘଟଣା ହେଇଛି? ତାମାନେ ମୁଁ କହିବି କମିଶନରେଟ ପୋଲିସରେ ଯେତେ ଜଣ କରପ୍ଟେଡ ଅଫିସର ଅଛନ୍ତି ସମସ୍ତେ ଜାଣିଛନ୍ତି ଏ ଘଟଣା। ଜାଣିକି ଯେହେତୁ ନିଜ ଡିପାର୍ଟମେଣ୍ଟର କଥା ସେମାନେ ଘଣ୍ଟ ଘୋଡିବାକୁ ଚେଷ୍ଟା କରୁଛନ୍ତି।
ସ୍ତ୍ରୀକି ମଧ୍ୟ ହତ୍ୟା କରିଥିଲା, ତାପରେ ବି ସେ ଚାକିରି କେମିତି ରହିଥିଲା?
କହିଲି ପରା, ଯେତେ କରପ୍ଟେଡ ଅଫିସର ସବୁ କମିଶନରେଟ ପୋଲିସରେ ଅଛନ୍ତି ଆଉ ବିଜେପି ଗଭର୍ଣ୍ଣମେଣ୍ଟ ତାଙ୍କୁ ଘଣ୍ଟ ଘୋଡଉଛି। ସେ ସବୁ ବିଜେପିର ଏଜେଣ୍ଟ ସାଜିଛନ୍ତି। ଏବେ ଯୋଉ ଦେଖିବେ ସବୁ ଆଇଆଇସି ଯୋଉ ତରକ ପାଇଆ ସବୁ ପାଇଛନ୍ତି, ଏସପି, ଡିଏସପି, ତାଙ୍କର ବଦଳି ଆପଣ ଦେଖୁଛନ୍ତି। ଜଣେ ଯୋଉ ଆପଣଙ୍କର ଆଡିସନାଲ ସିପି ଅଛନ୍ତି, ଆମକୁ କହୁଥିଲେ ଆମର କଂଗ୍ରେସ ପିଲାଙ୍କୁ ତମ ଗୋଡ ଭାଙ୍ଗିଦବୁ, ସେ ଏବେ ଆଡିସନାଲ ସିପି। ନିଜର ଡିପାର୍ଟମେଣ୍ଟ କଥା ଆଗେ ନିଜ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ସେମାନେ ଉତ୍ତରଦାୟିତ୍ୱ ହେବେନି। ତେଣୁକରି ସିଏ ନିଜ ଉପରେ କେମିତି ଆଞ୍ଚ ନ ଆସିବ ନିଜର ଡିପାର୍ଟମେଣ୍ଟ କଥା, ସେଥିପାଇଁ ବିଭ୍ରାନ୍ତିକର ତଥ୍ୟ ଦେଇକରି ଗଣମାଧ୍ୟମକୁ ହଉ ସାଧାରଣ ଲୋକଙ୍କୁ ହଉ ଭ୍ରମିତ କରିବେ।
ସାଧାରଣ ଲୋକଙ୍କର ଭରସା ଆଉ ରହିବ ପୋଲିସ ଉପରେ?
ଆଉ ନାହିଁ ଆଜ୍ଞା। ଦେଢ ବର୍ଷ ଭିତରେ ଲୋକ ଯୋଉ ପରିବର୍ତ୍ତନର ନାରା ଦେଇକିରି ବିଜେଡି ଗଭର୍ଣ୍ଣମେଣ୍ଟକୁ ହଟେଇଥିଲେ, ସେ ପରିବର୍ତ୍ତନ ଆଜି ଧୂଳିସାତ ହେଇଛି।